ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ। ଆମେ ଅବିକା ପୁରୀ ଭିତରକୁ ପ୍ରବେଶ କରୁଛୁ। ଆପଣମାନେ ଦେଖିପାରୁଥିବେ ଇଏ ପୁରୀ ରାସ୍ତା, ଯାହାକି ଗୁଣ୍ଡିଚା ମାଙ୍କ ମନ୍ଦିର ପଛପଟେ ଯାଉଛି। ଏଠି ରେଲୱେ ଗେଟ୍ ଗୋଟେ ପଡ଼ୁଛି, ରେଲୱେ ଗେଟ୍ ପଡ଼ିଛି, ଗେଟ୍ ପଡ଼ିଛି ଟ୍ରେନ୍ ଯିବା ପାଇଁ। ଟ୍ରେନ୍ କିଛି ଆସିବ, ଟ୍ରେନ୍ ଗେଟ୍ ପାରି ହେଇଯାଇଛି। ଆମେ ଗୁଣ୍ଡିଚା ମାଙ୍କ ମନ୍ଦିର ପାଖରେ ପହଞ୍ଚିଲୁ। ଦେଖିପାରୁଥିବେ ଗୁଣ୍ଡିଚା ମାଙ୍କ ମନ୍ଦିର ପଛପଟ। ଗୁଣ୍ଡିଚା ମାଙ୍କ ମନ୍ଦିର ପଛପଟ ଦେଇକି ଆମେ ଯିବୁ ଅବିକା। ଗୁଣ୍ଡିଚା ମା ମନ୍ଦିର ସାମ୍ନା ପଟ ବି ଆପଣଙ୍କୁ ମୁଁ ଦେଖେଇବି। ସେପଟରେ ଯିବୁ ଗୁଣ୍ଡିଚା ମାଙ୍କ ବଡ଼ଦାଣ୍ଡ ଦେଇକି। ଦେଖିପାରୁଥିବେ ଭଲ ଭାବରେ, ଏ ତ ଗୁଣ୍ଡିଚା ମାଙ୍କ ମନ୍ଦିର ସାମ୍ନା ପଟ। ଗାଡ଼ି ପାର୍କିଂ ଆଗରେ କରାହେଇଛି, ସବୁ କାର୍ ଥୁଆ ହେଇଛି। ଆଗଟା ହେଉଛି bus stand, Puri bus stand. ଅବିକା ଗାଡ଼ି ଚାଲିଲା ବଡ଼ଦାଣ୍ଡ ଆଡ଼େ। ବଡ଼ଦାଣ୍ଡରୁ ଆମେ ଯିବୁ ସି ବିଚ୍କୁ। ସି ବିଚ୍ରେ କି ସେଠୁ ହୋଟେଲ ନେବା ପାଇଁ ଆମେ ଯାଉଛୁ। ଦେଖିପାରୁଥିବେ କେମିତି ସମୁଦ୍ର କୂଳରେ ସବୁ ହୋଟେଲ ମାନେ ସବୁ ହୋଟେଲ ଗୁଡ଼ା ସବୁ ସଜା ହେଇଛି, ସବୁ କେତେ ଲାଇଟ୍ରେ, କେତେ ଲାଇଟ୍ ଲାଗିଛି, କେତେ ଇଏ ହେଇଛି। ଭିଡ଼ ବି ବହୁତ, ଜାମ୍ ବି ଅଛି ନୂଆ ବର୍ଷ ପାଇଁ ପୁରୀରେ। ଦେଖିବା ରୁମ୍ କେଉଁଠି ମିଳୁଛି। ଆମେ ଯାଉଛୁ ଅବିକା ରୁମ୍ ଦେଖିବା ପାଇଁ ପୁରୀ ଲାଇଟ୍ ହାଉସ୍ ଆଡ଼େ। ଦେଖିପାରୁଥିବେ ସମୁଦ୍ର, ସମୁଦ୍ର ଭିତରେ କେତେ ଅନ୍ଧକାର ଦେଖାଯାଉଛି ସମୁଦ୍ର ଭିତରକୁ। ପୁରୀରେ ବେଶୀ ତ ଲୋକ ଆସନ୍ତି ସମୁଦ୍ର ଦେଖିବା ପାଇଁ, ସମୁଦ୍ରରେ ମଜା ନେବା ପାଇଁ ସନ୍ଧ୍ୟା ବେଳରେ। ସେଥିପାଇଁ ରାସ୍ତାଘାଟ ପୁରା ଜାମ୍। କେତେ ଲାଇଟ୍ ଲାଗିଛି, କେତେ ଗାଡ଼ି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ ଗୋଟେ, ଆଉ ସବସ୍କ୍ରାଇବ୍ ବି କରିବେ ଯଦି ନୂଆ ଦେଖୁଥାନ୍ତି। ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି କିଛି ଯଦି ତ୍ରୁଟି ରହୁଥାଏ ମୋ ତରଫରୁ କହିବାର, ଯେହେତୁ ନୂଆ କରି ମୁଁ ଭିଡ଼ିଓ କରୁଛି। ଯେତେ କମେଣ୍ଟ ଦେବେ ମୁଁ ତାର ଶୈଳୀ ବଦଳେଇବି। ଆମେ ଆଗକୁ ଯାଉଛୁ ଅବିକା, ସ୍ୱର୍ଗଦ୍ୱାର ପଡ଼ିବ ଆଗରେ। ଆପଣଙ୍କୁ ସ୍ୱର୍ଗଦ୍ୱାର ବି ଦେଖେଇବି। ସ୍ୱର୍ଗଦ୍ୱାର ପାଖରେ ତ ପ୍ରବଳ ଜାମ୍ ଲାଗିଛି। ଏଇଟା ହେଉଛି ସ୍ୱର୍ଗଦ୍ୱାର ଟ୍ରାଫିକ୍। ପ୍ରବଳ ଭିଡ଼ ଅଛି ପୁରୀରେ, ଯେହେତୁ ନୂଆ ବର୍ଷ ପାଇଁ ସମସ୍ତେ ଆସିଛନ୍ତି ପୁରୀ, ସବୁ କିଏ କୁଆଡ଼ୁ ଆସୁଛନ୍ତି।
ସ୍ୱର୍ଗଦ୍ୱାର ଟ୍ରାଫିକ୍ ଏଟା। ସ୍ୱର୍ଗଦ୍ୱାର ଟ୍ରାଫିକ୍ରୁ ଆମେ ବାଁ ପଟକୁ ସି ବିଚ୍ ରୋଡ଼ ଲାଇଟ୍ ହାଉସ୍ ଆଡ଼େ ଗଲୁ। ଲାଇଟ୍ ହାଉସ୍ ଦେଇକି ଆଗକୁ ଆଗରେ ସେଠି ହୋଟେଲ ନେବୁ ତାହେଲେ ଯାଉଛୁ ସେପଟେ ଦେଖିକି। ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଗେଟ୍। ଫାଇନାଲି ବହୁତ ଚେଷ୍ଟା କଲୁ, ରୁମ୍ କେଉଁଠି ମିଳୁନି। ଆମେ ପଳେଇ ଆସିଲୁ ହୋଟେଲକୁ ଖାଇବା ପାଇଁ। ହୋଟେଲରେ ଖାଇ ବସିଛୁ, ଆପଣମାନେ ଦେଖିପାରୁଥିବେ।
ତ ଫାଇନାଲି ଆମେ ତିନି ଜଣ ଶୌଚାଳୟରେ ଗାଧେଇଲା ପରେ ଏ ଦି ଜଣ ଆଙ୍କର କହିଲେ ଆମେ ଟିକେ ପବିତ୍ର ହବୁ। ଏ ବାବୁ ଆଉ ନରେନ୍ଦ୍ର ପୋଖରୀ ଟିକେ ଗାଧେଇବେ ବୋଲି ସକାଳୁ ସକାଳୁ।
ନରେନ୍ଦ୍ର ପୋଖରୀରେ ଗାଧେଇବାର ମଜାଟା ଅଲଗା।
ହଉ ଚାଲ, ତାଙ୍କୁ ବି ଟିକେ କମ୍ପାନୀ ଦେଇଦେବା। ଆଉ ଆମେ ପାଣି ଟିକେ ଛିଞ୍ଚେଇ ପଡ଼ିବୁ। ଏଇକିନା ଟିକେ ଅଧିକ ଥଣ୍ଡା ଲାଗୁଛି, କିନ୍ତୁ ସେଇ ଯୋଉ ପାଣିଟା।
ଫାଇନାଲି ସାଙ୍ଗମାନେ, କାଲି ରାତିରେ ତ ହୋଟେଲ କେଉଁଠି ମିଳିଲାନି, ଗାଡ଼ିରେ ରେଷ୍ଟ ନେଲୁ। ଗାଡ଼ିରେ ରେଷ୍ଟ ନେଇକି ଆମେ ପଳେଇ ଆସିଛୁ ଅବିକା ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଦେଖିଲେ ଭାଇମାନେ ତାଙ୍କର ଦୁଇ ଜଣ ଶୌଚାଳୟ ଗାଧେଇ ପଡ଼ିଲେ। ଆମେ ଯେଉଁ ଚଗଲା ଭାଇ ଅଛନ୍ତି ସିଏ, ମୁଁ ଦୁଇ ଜଣ ଯାକ ଯାଉଛୁ ନରେନ୍ଦ୍ର ପୋଖରୀ ଗାଧୋଇବା ପାଇଁ। ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ସାମ୍ନା। ନରେନ୍ଦ୍ର ପୋଖରୀରେ ବି ଗାଧୋଇବାଟା ଅଲଗା ଗୋଟେ ନିଆରା। ଠାକୁରଙ୍କ ପୋଖରୀ, ଯେହେତୁ ଠାକୁର ଜଗନ୍ନାଥ ଆସିକି ଏଠି ଚାପ ଖେଳନ୍ତି। ଆମେ ଦୁଇ ଜଣ ସେଇଠି ଗାଧେଇବୁ, ଭଲ ବି ଲାଗିବ ଗାଧେଇବାଟା ବି। ଗାଧେଇ ସାରିକି ଆମେ ଡିସିସନ୍ ନେଇଛୁ ସାଙ୍ଗମାନେ ସମସ୍ତେ, ଡାଇରେକ୍ଟ ସମୁଦ୍ର କୂଳକୁ ପଳେଇବୁ ଆମର ଏଠି ଗୋଲ୍ଡେନ୍ ବିଚ୍କୁ। ଗୋଲ୍ଡେନ୍ ବିଚ୍ରେ ଯାଇକିନା ଗାଧେଇ ସାରିଲା ପରେ ଗୋଲ୍ଡେନ୍ ବିଚ୍ରେ ବୁଲାବୁଲି କରିକି ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିବୁ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ନରେନ୍ଦ୍ର ପୋଖରୀ ସାମ୍ନା, ପୋଖରୀ ଭିତର ପୋଖରୀରେ କେତେ ଲୋକ ବି ଗାଧଉଛନ୍ତି। ଆମେ ଦୁଇ ଜଣ ଯିବୁ ଗାଧେଇବା ପାଇଁ ଅବିକା। ଗାଧେଇ ସାରିକି ଯାଇକିନା ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଗୋଲ୍ଡେନ୍ ବିଚ୍ରେ ଗାଧେଇ ସାରିଲା ପରେ। ଦେଖିପାରୁଥିବେ କେତେ ସୁନ୍ଦର, କେତେ ଜୋରେ ବି କୁହୁଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଥଣ୍ଡା ବି ପାଣିରେ ଥଣ୍ଡା ବି ବହୁତ ଜୋର ଲାଗିବ। ଆଉ ଗାଧେଇବା ପାଇଁ ଯାଉଛୁ ଆମେ ଅବିକା। ଫାଇନାଲି ସାଙ୍ଗମାନେ, ଆମେ ଗୋଲ୍ଡେନ୍ ବିଚ୍ରେ ପହଞ୍ଚିଗଲୁଣି। ଦେଖିପାରୁଥିବେ ଆମେ ଟିକେଟ୍ କାଟି ସାରିକି ଭିତରକୁ ପଶିଛୁ। ଅବିକା ଗୋଲ୍ଡେନ୍ ବିଚ୍ ଭିତରକୁ ଆମେ ଯାଉଛୁ ସାଙ୍ଗମାନେ ସବୁ। ଆମର ଏ ଗୋଲ୍ଡେନ୍ ବିଚ୍ର ଦେଖିପାରୁଥିବେ ସବୁ ଗଛ ଲାଗିଛି, ସୌନ୍ଦର୍ଯ୍ୟଟା ଦେଖିପାରୁଥିବେ। ଏଠି ଗୋଲ୍ଡେନ୍ ବିଚ୍ର ଏଠି ଗଛ ଫଛ ଲାଗିଛି ଆଉ ନଡ଼ିଆ ଗଛ କେତେ ବି ଅଛି। ଏଠି ଉପରୁ ଆମ ଦେଖାଉଛି ଆପଣଙ୍କୁ ଭିଉଟା, ସମୁଦ୍ରର କେତେ ଲହଡ଼ି ଆସୁଛି, କେତେ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ। ପୁରା ନୀଳବର୍ଣ୍ଣ ସମୁଦ୍ର ଚାରିଆଡ଼ୁ ଦେଖାଯାଉଛି। ଏଠି ସମୁଦ୍ରର କେତେ ଲହଡ଼ି, କେତେ ବଡ଼ ବଡ଼ ଲହଡ଼ି ଆସୁଛି, କେତେ ଲୋକ ବି ଗାଧଉଛନ୍ତି ଦେଖିପାରୁଥିବେ ଆପଣମାନେ। ଏଠି ଆଗରେ ଚଗଲା ଭାଇ ଯାଉଛି, ଆଗରେ ମକରା ଭାଇ ବି ଯାଉଛନ୍ତି। ବାଲିରେ ବୁଲିବା ସମୁଦ୍ରର ମଜା ସିଏ ଗୋଟେ ନିଆରା। ସାଙ୍ଗମାନେ, ଆମେ ଅବିକା ସମୁଦ୍ର କୂଳରୁ ବୁଲାବୁଲି ସରିଗଲା। ସାଙ୍ଗମାନେ ଡିସ୍କସନ୍ କଲେଣି ସବୁ, ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ପାଇଁ ବାହାରିକି ଯିବେ।
ଆଉ ଜଗନ୍ନାଥଙ୍କ ମନ୍ଦିରର ଭିଡ଼ିଓଟି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଯଦି ଭିଡ଼ିଓଟିକି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।